ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି। Maybe around 12, 12:30।
ଆଚ୍ଛା, କେତେ ବେଟରମେଣ୍ଟ ଆସିଛି?
Condition ଟିକେ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ for the better management Delhi ଏମ୍ସକୁ ନେବୁ। ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi definitely one of the best institution in India.
Team.
Formalities ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ ହେଇଯିବ ସବୁ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସର ଯୋଉ ଡକ୍ଟର ଟିମ୍ ସେମାନେ ଟ୍ରିଟମେଣ୍ଟ କରିବେ?
ହଁ, ନାଇଁ, ଏବେ ଆମର ଡିସାଇଡ୍ ହେଉଛି ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ସାର୍, ପରିବାରରେ କିଏ କିଏ ଯିବେ?
ଏଠୁ କିଏ ଯିବେ ସାର୍? ଏଠୁ କିଏ ଯିବେ
ପରିବାରରେ ବି ଲୋକ ଯିବେ,
ପରିବାରରେ କିଏ କିଏ ଯିବେ? କେତେ ଜଣ ଯିବେ?
ସାର୍? ଏଠୁ କିଏ ଡାକ୍ତର ଯିବେ ସାର୍?
ସେଟା ଡିସାଇଡ୍ କରିବେ ପରିବାର ଲୋକ।
ଏଠୁ କିଏ ଡାକ୍ତରୀ ଟିମ୍ ଯିବ ସାର୍?
ଇଣ୍ଟରନାଲ ପାର୍ଟର କଣ୍ଡିସନ କେମିତି ଅଛି ସାର୍?
ଡକ୍ଟର ଟିମ୍ ଏଠୁ ଆଉ କିଏ ଯିବେ?
କଣ୍ଡିସନ ଟିକେ ବେଟର, ଷ୍ଟେବଲ। ବର୍ତ୍ତମାନ ଯୋଉ ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe to.
ସାର୍, ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି କଥା ଅଛନ୍ତି।
ନା, 75 ତ ବର୍ନ, ସେଇଟା ତ ରହିବ, କିନ୍ତୁ ଯୋଉ ବ୍ଲଡ ପ୍ରେସର ଆଉ ଯୋଉଟା ଆପଣ ଅଦର କଣ୍ଡିସନ ସେଟା ଇମ୍ପ୍ରୁଭ ହେଇଛି।
ହଁ। ସାର୍, କାଲି କହୁଥିଲେ ଲଙ୍ଗସ, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି ସ୍ଥିତିରେ ସୁଧାର ଆସିଛି?
ହଁ, ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ କଣ୍ଡିସନ ଟିକେ ଇମ୍ପ୍ରୁଭ।
ଆଜ୍ଞା, ତାହେଲେ ଆମେ ସାର୍ ଆଜ୍ଞା
ସାର୍, ସେନ୍ସ ଅଛି, ଆମେ
କମ୍ପ୍ଲେଣ୍ଟ।
କହିବା 12:30_ସୁଦ୍ଧା ଏୟାରଲିଫ୍ଟ କରାଯିବ ବୋଲି କହିବା ଆଜ୍ଞା।
କହିପାରିବା 12:30 ସୁଦ୍ଧା ଏୟାରଲିଫ୍ଟ ହେଇଯିବେ?
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍।
ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହେବ କିଏ କେମିତି କ'ଣ ଆମେ କରିବା ଆଉ but doctors team will accompany.
sir, 14 ଜଣିଆ।